ଉପାନ୍ତ ଅଞ୍ଚଳରେ ବଢ଼ୁଛି ହାତୀଙ୍କ ଉପଦ୍ରବ। କେତେବେଳେ ଜନବସତି ମୁହାଁ ହୋଇ ଘର ଭାଙ୍ଗୁଛନ୍ତି ତ ପୁଣି କେତେବେଳେ ଚାଷ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ହାତୀଙ୍କ ଚଳପ୍ରଚଳ ଉପରେ ନଜର ରଖିବା ଓ ହାତୀଙ୍କୁ ଘଉଡ଼ାଇବା ସହ ଗ୍ରାମବାସୀଙ୍କୁ ହାତୀ କବଳରୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ଯୋଜନା କରାଯାଇଛି। ତଥାପି କୌଣସି ସୁଫଳ ମିଳୁନଥିବା ବେଳେ ନୀରବଦ୍ରଷ୍ଟା ସାଜିଛି ବନ ବିଭାଗ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ବସନ୍ତପୁର ପଞ୍ଚାୟତ ବସନ୍ତପୁର ରେଣ୍ଟାସାହିରେ ଏକ ଗୋଠ ଛଡ଼ା ଦନ୍ତାହାତୀ ବସ୍ତି ଭିତରକୁ ପଶିଆସି ମୁଣ୍ଡାସାହିରେ ରହୁଥିବା ଚାଳମୁଣ୍ଡା ଘରେ ଉପଦ୍ରବ ମଚାଇଥିଲା। ଦନ୍ତାହାତୀ କବଳରୁ ଅଳ୍ପକେ ରକ୍ଷା ପାଇଲେ ପରିବାର ଲୋକେ। ହେଲେ ଭୟରେ ନିଜ ଘରକୁ ନଯାଇ ଦୂର ପଡ଼ୋଶୀ ଘରେ ଆଶ୍ରୟ ନେବାକୁ ପଡ଼ୁଛି। ଅତି ଦୟନୀୟ ଅବସ୍ଥାରେ ରହୁଥିବା ବେଳେ ଗାଁ ଲୋକ ଏହି ସଂକ୍ରାନ୍ତରେ ବନ ବିଭାଗକୁ ବାରମ୍ବାର ଖବର ଦେଇଥିଲେ ମଧ୍ୟ ବନ କର୍ମଚାରୀଙ୍କ ଦେଖାନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଦନ୍ତାହାତୀ ଭୟରେ ପରିବାର ଲୋକ ନିଜ ଘରକୁ ଯାଉନଥିବା ବେଳେ ହାତୀ ତାଙ୍କ ଘରେ ପଶି ଧାନ ଚାଉଳ ଖାଇବା ସହିତ ଘରର ଆସବାବପତ୍ର ଭାଙ୍ଗିରୁଜି ନଷ୍ଟ କରିଦେଇଛି। ତେବେ ବ୍ୟାପକ କ୍ଷତି ହୋଇଥିବା ବେଳେ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।